ଧୀରେ ଧୀରେ ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନ ରଣାଙ୍ଗନକୁ ପାର ହେବା ପାଇଁ ସମସ୍ତ ରାଜନୈତିକ ଦଳର ନେତାମାନେ ନିଜ ନିଜର ତରିକା ଆପଣାଇଥିବା ବେଳେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ଚର୍ଚ୍ଚିତ ତଥା ବିଜେଡିର ବରିଷ୍ଠ ନେତ୍ରୀ ଆରତୀ ଦେବୀ ଏବେ ଭୁବନେଶ୍ୱର ବଦଳରେ ଗାଁ ମୁହାଁଇଛନ୍ତି। ଦୈନିକ ଶ୍ରୀମତୀ ଆରତୀ ଦେବୀ ନିଜର ସୈନ୍ୟ ସାମନ୍ତଙ୍କୁ ସାଥିରେ ନେଇ ଗାଁକୁ ଗାଁ, ଘରକୁ ଘର ବୁଲି ଆଶୀର୍ବାଦ ଗ୍ରହଣ କରୁଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ଗ୍ରାମାଞ୍ଚଳର ବରିଷ୍ଠ ନାଗରିକମାନଙ୍କ ମଧ୍ୟ ଯଥେଷ୍ଟ ସହଯୋଗ ମିଳୁଥିବାର ବରିଷ୍ଠ ବିଜେଡି ନେତ୍ରୀ ଆରତୀ ଦେବୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହ 2024 ସାଧାରଣ ନିର୍ବାଚନରେ ସେ ନିଶ୍ଚିତ ଭାବେ ନିର୍ବାଚନ ଲଢ଼ିବା ପାଇଁ ଗାଁ ଗାଁର ଯୁବବର୍ଗ, ମହିଳା ସଂଗଠନକୁ ସେ ସୁଦୃଢ଼ କରିବାରେ ଲାଗି ପଡ଼ିଥିବା ବେଳେ ନିଜ ଟିମ୍ରେ ଅଧିକରୁ ଅଧିକ ଯୁବକମାନଙ୍କୁ ସାମିଲ କରୁଥିବାର ମଧ୍ୟ ସୂଚନା ମିଳିଛି। ଏମିତିକି ଆରତୀ ଦେବୀଙ୍କ ଏହିଭଳି ଆଶୀର୍ବାଦ ଅଭିଯାନ ଦୈନିକ ଗାଁ ଗାଁରେ ଅନୁଷ୍ଠିତ ହେଉଥିବା ବେଳେ ବିରୋଧୀଙ୍କ ମହଲରେ ଏବେ ଆଲୋଚନାର ବିଷୟ ହୋଇଛି। ତଥାପି ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ସେ 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିବା ସହ ଲୋକଙ୍କୁ ସ୍ୱାଭିମାନର ସହ ବଞ୍ଚାଇର ଉଦ୍ୟମ ଜାରି ରହିବ ବୋଲି ବରିଷ୍ଠ ବିଜେଡି ନେତ୍ରୀ ଆରତୀ ଦେବୀ ଆଜି ମଧ୍ୟ ଚିଲିକାପଡ଼ା ଶାସନ, ଗଛାବାଡ଼ି, ପାଣ୍ଡିରିପଡ଼ା ଓ ଭାବରଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କରିବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ସେ ଆଲୋଚନା କରିଥିବାର ସୂଚନା ମିଳିଛି। Bureau report, କେଟିଭି।